ଓଡ଼ିଶା ସରକାରଙ୍କ ମିଶନ ଜାପାନ, ସେଠାରୁ ଆସିପାରେ ବଡ଼ ନିବେଶ। ସେଥିପାଇଁ ଏପ୍ରିଲ 2ରୁ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଠାରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ପୁଞ୍ଜିପତିଙ୍କୁ ଭେଟିବେ ନବୀନ ଆଣ୍ଡ କୋ। ବର୍ତ୍ତମାନ ଚୀନରୁ ନିବେଶ ପ୍ରତ୍ୟାହାର କରୁଛି ଜାପାନ, ତେଣୁ ଓଡ଼ିଶା ବିକଳ୍ପ ମାର୍କେଟ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧୀ ସମାଲୋଚନା କରିଥିବା ବେଳେ ଜବାବ ଦେଇଛନ୍ତି ଶିଳ୍ପମନ୍ତ୍ରୀ।
ଆସନ୍ତା 2ରୁ ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ଜାପାନରେ ହେବ ମେକ୍ ଇନ୍ ଓଡ଼ିଶା। ଟୋକିଓ, କ୍ୟୁଟୋ ଏବଂ ଓସାକାରେ କାର୍ଯ୍ୟକ୍ରମ। ବିଦେଶୀ ପୁଞ୍ଜି ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ପୁରା ଟିମ୍ ସହିତ ଜାପାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନର ଏହି 3 ସହରରେ ବିଜନେସ୍ ମିଟ୍ରେ ଭାଗନେବେ ନବୀନ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ହେବ ବିଜନେସ୍ ତଥା ଅଧିକାରୀସ୍ତରୀୟ କାର୍ଯ୍ୟକ୍ରମ। ଏପ୍ରିଲ 5, 6, 7 ଓ 8ରେ ପୁଞ୍ଜିନିବେଶ ସମ୍ମିଳନୀରେ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଓ ଅଫିସର, ଅନ୍ୟ ଅଧିକାରୀ ବି ସାଙ୍ଗରେ ଯିବେ। ଜାପାନର ନିବେଶକଙ୍କୁ ଓଡ଼ିଶା ଡାକିବା ଏହି ଗସ୍ତର ମୂଳ ଉଦ୍ଦେଶ୍ୟ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି କି କେନ୍ଦ୍ର ପକ୍ଷରୁ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ହୁଏ। ବାଣିଜ୍ୟ ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯୋଗାଯୋଗ ରହିଥାଏ। ଯେଉଁ ଦେଶ ଆଗ୍ରହ ଦେଖାଏ, ସେହି ଦେଶକୁ ଟିମ୍ ଯାଏ। ଜାପାନ, ଜର୍ମାନୀ, ନରୱେ ଏବଂ ନେପାଳ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଏସବୁ ଦେଶ ଆଗ୍ରହୀ ଅଛନ୍ତି। ତେଣୁ ଜାପାନକୁ ରାଜ୍ୟ ସରକାର ଫୋକସରେ ରଖିଛନ୍ତି। ଖୋର୍ଦ୍ଧାରେ ଜାପାନର ଏକ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ମଧ୍ୟ ରହିଛି। ଦୀର୍ଘ 6 ବର୍ଷ ହେବ ଏହି କମ୍ପାନୀ ଓଡ଼ିଶାରେ ଚାଲୁଛି। ତେଣୁ ଜାପାନ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ସହିତ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଜାପାନ ଯାଉଛନ୍ତି। ସେପଟେ ଅର୍ଥନୈତିକ ବିଶାରଦଙ୍କର ମତ କି ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଓଡ଼ିଶା ପାଇଁ ନୂଆ ସମ୍ଭାବନା ଆଣିବ। ରାଜ୍ୟରେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ସମୟରେ ଜାପାନ ଚୀନରୁ ତାର ଇନଭେଷ୍ଟମେଣ୍ଟ ପ୍ରତ୍ୟାହାର କରୁଛି। ଏହି ସମୟରେ ଜାପାନ ଏକ ବିକଳ୍ପ ମାର୍କେଟ ଖୋଜୁଛି, ଯାହା ଭାରତ ତଥା ଓଡ଼ିଶା ହୋଇପାରିବ।
ପ୍ରଥମ ଫରେଷ୍ଟ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମ ଏଠି ଯୋଉଟା ଆସିଥିଲା, ଜାପାନରୁ ହିଁ ଆସିଥିଲା ଏବଂ ଖୋର୍ଦ୍ଧାରେ ଗୋଟେ ଖାଦ୍ୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରି ଜାପାନିଜ ପାର୍ଟନରସିପରେ ଚାଲିଛି, ପାଖାପାଖି ଆଜିକୁ 7-8 ବର୍ଷ ହେଇଗଲାଣି ଏବଂ ସେଟା ଏକ୍ସପାନସନ ମଧ୍ୟ ହେଉଛି। ତେଣୁ ଏସବୁ ଜିନିଷକୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆମେ ଯୋଉ କାରଣ ପାଇଁ ଯାଉଛୁ ମଧ୍ୟ ନିଶ୍ଚିତ ଭାବରେ ସେଟା ଫଳପ୍ରଦ ହେବ ବୋଲି ଆମେ ଆଶା।
ସେପଟେ ବିରୋଧୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ବିଦେଶ ଗସ୍ତ କରୁଛନ୍ତି, ହେଲେ ପୁଞ୍ଜି କେତେ ଆସୁଛି? ବିଜେପି କହିଛି କି ଆନ୍ଧ୍ର କୋଟିଆକୁ ମାଡ଼ି ବସିଲାଣି, ସେଠିକି ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ସମୟ ନାହିଁ, ହେଲେ ଜାପାନ ଯିବାକୁ ସମୟ ଅଛି। ସେହିପରି କଂଗ୍ରେସ କହିଛି କି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଖାଲି ବିଦେଶ ବୁଲୁଛନ୍ତି, ହେଲେ ରାଜ୍ୟକୁ କୌଣସି ପୁଞ୍ଜି ଆସୁନି। ଆଉ କାଉଣ୍ଟର କରି ଶିଳ୍ପମନ୍ତ୍ରୀ କହିଛନ୍ତି, ଦୁବାଇ ଇନଭେଷ୍ଟ ମିଟ୍ରେ 22,000 କୋଟି ଆସିଥିଲା, ଏଥର ତାହାଠୁ ଅଧିକ ହେବ ବୋଲି ଆଶା ରଖିଛୁ।
ପୁଞ୍ଜି ନିବେଶ ଏଠି କରାଇବା ପାଇଁ ସେ ଯାଆନ୍ତୁ, ଆମର କହିବାର ନାହିଁ। କିନ୍ତୁ ଆମେ 5 ଦିନ 7 ଦିନ ଧରିକିରି ବିଦେଶକୁ ଯାଉଛନ୍ତି, କିନ୍ତୁ ଆମେ କୁଟିଆକୁ ଯୋଉଠି 5 ମିନିଟ ସମୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ କୁଟିଆର ସମସ୍ୟାର ସମାଧାନ ହେଇପାରିବ।
ଆଜି ପର୍ଯ୍ୟନ୍ତ ବିଦେଶର ଇନଭେଷ୍ଟମେଣ୍ଟ କି ଟଙ୍କା ଯେଉଁମାନେ ଖଟେଇବା କଥା ରାଜ୍ୟରେ, ଓଡ଼ିଶାରେ କେହି ବି ଡିସଇନଭେଷ୍ଟମେଣ୍ଟ କରୁନାହାନ୍ତି। ଖାଲି ରାଜ୍ୟ ସରକାରଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅଫିସର ମାନେ ବିଦେଶ ଭ୍ରମଣ କରିବାକୁ ଯାଉଛନ୍ତି।
ସ୍ପୋର୍ଟସ ହେଲେ ରାଜି, ଇନଭେଷ୍ଟମେଣ୍ଟ ଆପଣଙ୍କ ଇନ୍ ଏନର୍ଜି ହେଲେ ରାଜି, ମିନେରାଲ ବେସ୍ଡ, ଓଡ଼ିଶା ହେଉଛି ମିନେରାଲ ବେସ୍ଡ ଷ୍ଟେଟଟା, ତା ଦେହରେ ମଧ୍ୟ ରାଜି। ହଁ, ଦୁବାଇରେ ଆମେ ପାଖାପାଖି 22,000 ଇଣ୍ଟେଣ୍ଟ ପାଇଥିଲୁ। ଆମେ ଆଶା କରୁଛୁ ତାଠୁ ଅଧିକା ପାଇବୁ ଏଠି।
ପୂର୍ବରୁ ଦୁବାଇରେ ମେକ୍ ଇନ୍ ଓଡ଼ିଶା କରିଥିଲେ ରାଜ୍ୟ ସରକାର, ଆଉ ଏବେ ଜାପାନରେ ହେବାକୁ ଯାଉଛି ଏ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।